ନମସ୍କାର, ମୁଇଁ ରମାକାନ୍ତ ବାରିକ ଏବେ ସ୍ୱାଗତ କରୁଛେଁ ମୋର କୋଶଲି ମଜା ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆପଣମାନେ ତ ଜାଣିଥିବେ, ଗୋଟେ ଆମର କୀର୍ତ୍ତନ ଗାୟିକା ଦୀପାଞ୍ଜଳୀ ଦାସ କିଛି ଦିନ ପରେ ନିଖୋଜ ହେଇଯାଇଥିଲେ ଆଉ ନିଖୋଜ ପରେ ବିଲ ତାଙ୍କର ଭିଡ଼ିଓ ଗୋଟେ ଏବେ ଏବେ ସାମ୍ନାକେ ଆସିଛି। ତ ସେ ଭିଡ଼ିଓ ଯେନ୍ଟା ବିଲ ସେ ଆରୋପଟା ଲଗେଇଛନ୍ ସେ ଦୀପାଞ୍ଜଳୀ ଦାସ ମ୍ୟାଡ଼ାମଟା, ସେଟା କେତେ ସତ୍ ହେ, କେତେ ମିଛ ହେ, ତାଙ୍କର ସ୍ୱାମୀଠୁ ଆମେ ଜାନମା। ତ ଆଜ୍ଞା ନମସ୍କାର, ଆମର କୋଶଲି ମଜା ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ ହେ। ତ ଆଜ୍ଞା, ପ୍ରଥମେ ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ଦୀନବନ୍ଧୁ ଦାସ। ଦୀପାଞ୍ଜଳୀ ଦାସ ମୋର୍ ମ୍ୟାଡ଼ାମ୍ ଥିଲା। ବୀରମାରେ ବିହା ହେଇଥିଲି ତାହାକେ। କୀର୍ତ୍ତନ ଜଗତରେ ବହୁତ ନାମ ଅର୍ଜନ କରିଥିଲା, କିନ୍ତୁ ଯେନ୍ କାମଟେ କଲା, ଏଟା ଯେନ୍ ଭିଡ଼ିଓଟେ ପୋଷ୍ଟ କଲା, ଏ ଦୁନିଆ ତ ସବୁ ଜାଣିପାରୁଥିବେ କାଣା କରୁଥିଲା ଯେ। ଆଜ୍ଞା, ଆପଣମାନେ ବୁଝୁନ୍, ଦିନକେ ତ ଲଭ୍ ନାହିଁ ଯାଏ କି ଅନେକ କିଛି ଆଗରୁ ଏସବୁ ଧନ୍ଦା ମାନେ କରୁଥିଲା। ଫୋନ୍ ବି ମୋତେ ନାଇଁ ଦଉଥାଇ, ଛୁଆମାନେ ବି ସବୁ ଦେଖିଥିଲେ ଆଜ୍ଞା। ପିଲାମାନେ ବି ମୋତେ ଫୋନ୍ କରିକି କହିଥିଲେ, ମ୍ୟାଡ଼ାମ୍କେ ବି କହିଥିଲେ। ବୋଇଲେ ଏସବୁ ଜାଣିଲା ସତ୍ତ୍ୱେ ଇ ଘୁଷିଆ ମୋତେ ମାରିନେବା ବୋଲିକି ଡରିକରି ତାର୍ ମାନେ କିନି ଏଇଟା ପଲେଇଛି। ପ୍ରକୃତରେ ଲଭ୍ ଥିଲା ତାର୍ ସାଙ୍ଗେ, ଗୋଟେ ସାହାରାଟେ ନାଇଁ ପାଇଲା ହେଲେ ଯାଇପାରବା, ମୋତେ ଡରଲା। କିନ୍ତୁ ଘରେ ଏଇ ସବୁ ନାଟ କରୁଥିଲା ଆଗରୁ ବି, କିନ୍ତୁ ଜାନି ପକାଲା ନା ବୋଲିକରି ତାର ଟିକେ ମନ ଭିତରେ ଡର ହେଇଗଲା। କାଁ କର୍ମା, ମୋତେ ବହୁତ ବଡ଼ ଧୋକାଟେ ଦେଲା। ଆମର ବଙ୍ଗଳାରେ ଏନ୍ତା ଆମର କୀର୍ତ୍ତନ ଜଗତରେ, ଆମର ସମାଜରେ ଏନ୍ତା ଦୁଇ ଦୁଇଟା ଛୁଆ ଛାଡ଼ିକରି ଏନ୍ତା କିଏ ଏନ୍ତା ଧୋକା ନୁହେଁ ଦେବାର୍ ଥିଲା। ଆଜ୍ଞା, ଫେର୍ ବି କହୁଛି ଯେ ତାଙ୍କର ଉପରେ ମୋର ବିଶ୍ୱାସ ନେଇ, ମୋର ଉପରେ ତାଙ୍କର ବିଶ୍ୱାସ ନେଇ। 17 ବର୍ଷ ଜୀବନଯାପନ କରିଥିଲି ତାର ସାଙ୍ଗେ କରିକିନା ମଜା ଠାନୁ, ତାହାକେ ତେଲ ମଖା ଠାନୁ, ପାଏନ୍ ଧୁଆରା ଠାନୁ, ଚାହା ବନା ଠାନୁ, କେନ୍ଟା କାଣା ନାଇଁ କରିଥିଲି ସେ ବୁଝବା। ତାର ଯଦି ମନେ ପଡ଼ବା ଆଜ୍ଞା, ସୁଖ ଦୁଃଖର ତ ଜୀବନ ହେ। ସଂସାର ଭିତରେ ଗାଲି କଲହ କଲି ଝଗଡ଼ା ତ ସବୁବେଳେ ସଂକ୍ରମଣ ଲାଗିଛି। ଖାଲି ମତେ ଦୁଃଖ ଦଉଛି, ଦୁଃଖ ଦଉଛି ଆଜ୍ଞା। ଯେନ୍ କଥା କହିଲେ ନା ମାନେ, ମନଟା ସିଆଡ଼େ ଅଛି, ଗେହ୍ନାକେ ମାନବା କେଁ ମାନବା ଆଜ୍ଞା? ତାହାକେ ଭଲ୍ କଥା କହିଲେ ଖରାପ ଲାଗେ। ତାହାକେ ଏସବୁ ଧନ୍ଦା ମନା ଦେଖିକରି ମୁଇଁ ବି ତାହାକେ ଏନ୍ତା ସରା ନରା ବାବଦରେ, ଏସବୁ ବାବଦରେ ମୁଁ ତାହାକେ ବି ମନାମନି କରିଥିଲି। ଫେର୍ ବି ମୋ ସ୍ତ୍ରୀ ହେ, କାଁ ହେଲା, ଛୁଆ ଯୁଡ଼େ ହେଲେନ, ବୟସ୍କ ହେଲୁନ ଆମେ, ଏସବୁ ଏନ୍ତା କରବା ବୋଲିକିରି ମୁଇଁ ତ ତାହାକେ ବିଶ୍ୱାସ ନାଇଁ କରୁଥିଲି। ଏନ୍ତା ବାବଦରେ ଏନ୍ତା କରବା ବୋଲି ବିଶ୍ୱାସ କରମି କେଁ? କିନ୍ତୁ ତାର ମନଟା ଆକାଶେ ଉଡ଼ୁଥିଲା ଆଜ୍ଞା। କେତେଟା ଲୋକର ସାଙ୍ଗେ କାଣା କରିଛେ, କେନ୍ତା କାଣା କରୁଛେ ଆଜ୍ଞା, ମୁଇଁ ଏସବୁ ଧନ୍ଦା ତାର ପ୍ରମାଣ ସେ ଦେଇକରି ଗଲା। ଏଠି ତାର ମା ବି ସାମିଲ ଅଛନ୍। ଛୁଆ ଯୁଡ଼ିକର ଜୀବନ ପୁରା ବର୍ବାଦ କରିନେଲା। ଆଉ ବର୍ତ୍ତମାନ ସେ କହୁଛେ, ମୁଁ ବହୁତ ଖୁସିରେ ଅଛି, ଛୁଆମାନେ ଭଲସେ ଥାଉନ୍। କେନ୍ତା ଭଲସେ ଥିବେ ଆଜ୍ଞା? ମା ନାଇଁ ଯା ନା ନାଇଁ ତାର ବର୍ତ୍ତମାନ ଛୁଆମାନେ କେନ୍ ଅବସ୍ଥାତି ଅଛନ୍ ଦେଖୁନ୍। ମୁଇଁ ପିଟୁଛେ ମାରୁଛେ କାଁ ଥିଲି 100 ହଜାର ପିଟି ପାରମି ଆଜ୍ଞା ଜଣେକେ? ମୋର ହେଲେ ବିବେକ ମନା ନାଇଁ କରେ। ତାର ଚାଲିଚଳନ, ଚରିତ୍ର, ବ୍ୟବହାର ଦେଖିକରି ପାଞ୍ଚ କଥା କହୁଥିଲି କି ଦୁଇ ଥାପଡ଼ ପିଟୁଥିଲି ଆଜ୍ଞା, ସତ। କିନ୍ତୁ କୌଣସି କଥାକେ ସେ ନାଇଁ ମାନେ। ଆଉ ସବୁବେଲେ କିନି ହିଁ ହିଁ ଝିଁ ଝିଁ, ସବୁବେଳେ ଦୁର୍ବ୍ୟବହାର, ସବୁବେଳେ ମୋର କଥାର ମୂଲ୍ୟ ନାଇଁ ରଖେ କେତେବେଲେ। କାଁ କର୍ମା, ତାପରେ ଯଦି ଖୁସିରେ ଅଛେ ବୋଲଛେ, ମୋର୍ ସଂସାର କି ବର୍ବାଦ କଲା, ତାହାକେ ଛାଡ଼ି ହେବା ଆଜ୍ଞା? ମୋର୍ ଛୁଆ ଯୁଡ଼େକେ, ମୋର୍ ଘର ପରିବାର, ମୋର୍ ସଂସାର, ଆମର୍ ମାନ ସମ୍ମାନ ସବୁକେ ଓହ୍ଲେଇ ନେଇକି ଗଲା। ଥାନା ପୁଲିସ ବି କଲି, ଥାନା ବାଲେ ବି କିଛି ନାଇଁ ଶୁଣଲେ। ବୋଇଲେ ମୋର୍ ଜୀବନଟା ତ ଜଲୁଛେ ଆଜ୍ଞା, ନାଇଁ? ଦୁଃଖ ଯେତ୍କି ଜଲନ୍ ସେତ୍କି। ଯଦି ମୁଇଁ କାଣା କର୍ମି କହୁନ୍? କାଣା ହେବା ଯେ ଭବିଷ୍ୟତକେ ମୁଇଁ ତ ଭାବି ନାଇଁ ପାରବାର୍ ଥାଇ। ତଥାପି ଛୁଆମାନଙ୍କର ଭବିଷ୍ୟତ ବର୍ବାଦ ହେଇଯିବା ବୋଲି ମୁଇଁ ଟିକେ ଦବିଛେଁ। ଇହାଦେ ବର୍ତ୍ତମାନ ଛୁଆମାନଙ୍କର ମା ବି ମୁଇଁ, ବୁଆ ବି ମୁଇଁ, ଦୁଇ ଜଣ ମୁଇଁ। ବହୁତ ଆଗରୁ ସବୁ ଧନ୍ଦା ମାନେ କରୁଥିଲା, ଛୁଆମାନେ ଦେଖୁଥିଲେ। ଛୁଆମାନେ ଡରିକରି ମତେ ନାଇଁ କହୁଥିଲେ, ମୋ ବାପା ପିଟି ନେବା, ମାରି ନେବା ବୋଲିକରି। ଛୁଆ ମନା ବି କରିଥିଲା, ବଡ଼ ଛୁଆ, ଆମେ ଏଡ଼କି ଏଡ଼କି ହେଲୁନ, ଏଇ ଧନ୍ଦା କାଇଁ କରୁଛୁ ବୋଲିକରି। ଛୁଆ ସାଙ୍ଗେ ଗାଲି ଜୋର ହେଲା। ଛୁଆ ତାର ମାମାକେ ବି କହିଥିଲା, ତୋର ଝିଅ ଏନ୍ତା ଏନ୍ତା କରୁଛି ବୋଇଲା। ତାର ମା ଚୁପ୍ ଥା ବୋଇଲା। ମୁଇଁ ବି ମନା କରିଥିଲି ତାକେ, ଦେଖ ଖରାପ ବାଟେ ନାଇଁ ଯା, ଭଲ ବାଟେ ଚାଲ। ଦେଖ ତୋର ମାନ ସମ୍ମାନ ଏତ୍କି ଦୂର ଆଗକେ ଗଲାନ, ପରିବାର ଆମେ ଏତ୍କି ଦୂର ଆଗକେ ହେଲାନ, ଆମର ବୟସ କାଣା ହେଲାନ, ଏ ସବୁ ବାବଦରେ ମୁଇଁ ତାହାକେ ଭଲ କଥା କହୁଥିଲି।